୨୦୨୬ ପରୀକ୍ଷା ରଦ୍ଦ, ୨୩ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ପ୍ରଘଟ ପଛର କାରଣ ଖୋଜିବ ସିବିଆଇ। ପୁଣି ପ୍ରଶ୍ନପତ୍ର ପ୍ରଘଟ, ପୁଣି ଆଉ ଏକ ପରୀକ୍ଷା ବାତିଲ। ବର୍ଷ ବର୍ଷର ପରିଶ୍ରମ, ଦିନରାତି ଏକ କରି ପ୍ରସ୍ତୁତି ଆଉ ଆଖିରେ ଡାକ୍ତର ହେବାର ସ୍ୱପ୍ନ, କିନ୍ତୁ ଗୋଟିଏ ଝଟକାରେ ସବୁକିଛି ଓଲଟପାଲଟ। ମେ ୩ ତାରିଖରେ ହୋଇଥିବା ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ପ୍ରମାଣ ମିଳିବା ପରେ ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷାକୁ ରଦ୍ଦ କରିଛି। ପରୀକ୍ଷା ପୂର୍ବରୁ ବୁଲୁଥିବା କିଛି ଗେସ୍ ପ୍ରଶ୍ନପତ୍ର ଅସଲି ପ୍ରଶ୍ନପତ୍ର ସହ ମେଳ ଖାଇବା ପରେ ରାଜସ୍ଥାନ ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ସେପଟେ କେନ୍ଦ୍ର ସରକାର ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିଛନ୍ତି।
ପ୍ରଥମ ବର୍ଷ ପୁରା ଭଲ ରଙ୍ଗ ପ୍ରିପେୟାର କରିକି ଆମେ ନିଟ୍ ଏକ୍ଜାମ୍ ଦେଲୁ। ତ ଆମେ କେତେ ଘର, କେତେ ପରିଶ୍ରମ, ବାପା ମାଆଙ୍କ ପାଖରୁ କେତେ ପଇସା ମଧ୍ୟ ଇନଭେଷ୍ଟ କରାହେଇକି ଆମେ କୋଚିଂ ନେଇକି ପ୍ରଥମ ବର୍ଷ ଦେଲୁ। କିନ୍ତୁ ପ୍ରଥମ ବର୍ଷ ଆମ ନିଟ୍ ଏକ୍ଜାମ୍ ତ କ୍ୟାନସଲ୍ ହୋଇଗଲା, ପୁଣି ନହେଲା, ପୁଣି ଆଉ ବର୍ଷେ ପୁଣି ସେମିତି ପରିଶ୍ରମ, ସେମିତି ସମୟ ବି ଯିବ, ସେମିତି ବହୁତ ଦୁଃଖ ଲାଗୁଛି। କ'ଣ କରିବ ଦେଖିଯିବାକୁ ପଡ଼ିବ।
ଯେହେତୁ ନ୍ୟାସନାଲ ଲେଭେଲରେ ଏଇଟା ଏକ୍ଜାମ୍ ହେଉଛି, ଏମାନେ ଆକ୍ଚୁଆଲି ଫୋକସ୍ କରିବା କଥା, ଯେଉଁଟାକି ଏମାନେ କରୁନାହାନ୍ତି, ଖାମଖିଆଲି କରୁଛନ୍ତି। ତ ଏଇଥିରେ ହେଉଛି, ଏଥିରେ କ'ଣ, ଏଥିରେ ତାଙ୍କର କିଛି ଯାଉନି, ଏଥିରେ ପିଲାମାନଙ୍କର ଅସୁବିଧା ହେଉଛି। ପିଲାମାନେ ଯେଉଁ ବର୍ଷେ ପଢ଼ିଛନ୍ତି, ସେଥିରେ ତାଙ୍କୁ କିଛି ଯେଉଁ ଏଫର୍ଟ ଦେଇଛନ୍ତି, ସେ ଏଫର୍ଟର କିଛି ମିନିଂ ରହୁନି।
ଚଳିତ ବର୍ଷ ସାରା ଦେଶରେ ୨୨,୭୯,୦୦୦ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିଲେ। କେବଳ ଓଡ଼ିଶାରେ ଦେଇଥିଲେ ୮୦,୦୦୦ରୁ ଅଧିକ ପିଲା। ଏବେ ପରୀକ୍ଷା ବାତିଲ ହେବା ଫଳରେ ପିଲା ଓ ଅଭିଭାବକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଏନ୍ଟିଏ କହିଛି, ପିଲାଙ୍କ ପାଇଁ ପୁଣି ପରୀକ୍ଷା ହେବ, ଆଉ ଏଥିପାଇଁ ଛାତ୍ରଛାତ୍ରୀ ପୁନଃ ଆବେଦନ କରିବେ ନାହିଁ। କୌଣସି ଅତିରିକ୍ତ ପରୀକ୍ଷା ଫିସ୍ ନିଆଯିବନି। ଛାତ୍ରଛାତ୍ରୀଙ୍କ ପାଇଁ ଆସିବ ନୂଆ ଆଡମିଟ୍ କାର୍ଡ, ହେଲେ ବଦଳିବ ନାହିଁ ପରୀକ୍ଷା କେନ୍ଦ୍ର।
ଏଭଳିଆ ବାରମ୍ବାର କାହିଁକି ଏ ପ୍ରକାର ଅଘଟଣ ଘଟୁଛି? ତେଣୁ ଠିକ୍ ସ୍ୱଚ୍ଛ ଭାବରେ ପରୀକ୍ଷାକୁ ପରିଚାଳନା କରିବାରେ ଯେଉଁମାନେ ଅସମର୍ଥ, ସେମାନଙ୍କୁ କାହିଁକି ସେ ଦାୟିତ୍ୱରେ ରଖାହେଉଛି ଏବଂ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ନିହାତି ରିଭ୍ୟୁ ହେବା ଦରକାର, ସମୀକ୍ଷା ହେବା ଦରକାର ଯେ ପରୀକ୍ଷା ସିଷ୍ଟମରେ ତାଙ୍କର ଯେଉଁ ପରୀକ୍ଷାଟା ଯେଉଁ ପ୍ରକାର ଭାବରେ ସେମାନେ କରୁଛନ୍ତି, ସେଥିରେ କ'ଣ ଫ୍ଲ ରହିଛି ଯେଉଁଥିପାଇଁ କି ଏଭଳିଆ ଘଟଣା ଘଟୁଛି।
ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଆସିବ ହୁଏତ ଡିଫିକଲ୍ଟ ଆସିପାରେ, ସହଜ ହେଇପାରେ, ଅଲଗା ହେଇପାରେ। ସେ ମେଣ୍ଟାଲି ଭାଙ୍ଗି ପଡ଼ିଲା, ସେଇ ଡିଟର୍ମିନେସନ୍, ଦୃଢ଼ତା ନେଇକି ସେ ଆଉ ପ୍ରସ୍ତୁତ ହେଇପାରିବ ନାହିଁ। ଯେ ଇଏ ଯେଉଁ ଅର୍ଗାନାଇଜ୍ ମାଫିଆ କୋଶ୍ଚିନ୍ଟାକୁ ବିକିବେ, ଧନୀ ଲୋକ ଯିଏ ପାଇବେ ସିଏ ଯିବେ ଏବଂ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ ବା ପ୍ରତିଭାବାନ ଛାତ୍ରଛାତ୍ରୀ ସେମାନେ ଯାଇପାରିବେ ନାହିଁ।
ସେପଟେ ନିଟ୍ ପରୀକ୍ଷା ବାତିଲ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ବିଜେଡି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛି।
ଯୋଉ ଶକ୍ତି ଆପଣ ଖଟେଇ ଦଉଛନ୍ତି ଇଲେକ୍ସନ ଜିତିବା ପାଇଁ, ଗୋଟେ ରାଜ୍ୟ ପରେ କେମିତି ଆଉ ଗୋଟେ ରାଜ୍ୟକୁ ଜୟ କରିବା, ଏଇଟା ହିଁ ହଉଛି ସରକାରଙ୍କର ମୂଳ ଆଜେଣ୍ଡା, ମୂଳ ଫୋକସ୍। ଯଦି ତାର 100 ଭାଗରୁ ଭାଗେ ଏ ଏକ୍ଜାମ ମ୍ୟାନେଜମେଣ୍ଟରେ ସେମାନେ ଲଗେଇଥାନ୍ତେ, ତାହେଲେ ଆଜି 22 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କର ଯୋଉ ଅଭିଭାବକର ସ୍ୱପ୍ନ ଭାଙ୍ଗି ଯାଇନଥାନ୍ତା।
ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ପରୀକ୍ଷା ବାତିଲ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଯେଉଁ ସମୟ ଓ ମାନସିକ ଶକ୍ତି ନଷ୍ଟ ହେଉଛି, ତାର ଭରଣା କିଏ କରିବ? ବ୍ୟବସ୍ଥାର ଏହି ତ୍ରୁଟି ପାଇଁ କାହିଁକି ବଳି ପଡ଼ିବେ ମେଧାବୀ ଛାତ୍ରଛାତ୍ରୀ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।